ଆମେରିକା ନେଲା ପ୍ରତିଶୋଧ, ଇରାନର ଅଧା ସହର ହେଲା ଧ୍ୱଂସ। ଆମେରିକା ଇରାନ ମହାଯୁଦ୍ଧ ଭୟାବହ ପରିସ୍ଥିତିରେ। ଘନ ଘନ ମିସାଇଲ ମାଡ଼, କୁଏତ ଓ କାତାରକୁ ବ୍ୟାପିଲା ନିଆଁ। ଗତ କିଛି ମାସର ମଧ୍ୟସ୍ଥି ପରେ ଗଠିତ ଅସ୍ଥାୟୀ ସମର ବିରତି ଭାଙ୍ଗିବା ପରେ ଉଭୟ ଦେଶ ମଧ୍ୟରେ ଆକ୍ରମଣ ପରିସର ବ୍ୟାପକ ହେବାରେ ଲାଗିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କ୍ରମାଗତ ଭାବେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଉଛି। ଟ୍ରମ୍ପଙ୍କ ଚେତାବନୀ ପରେ ୟୁଏସ୍ ସେନା ଇରାନର ଭିତ୍ତିଭୂମିକୁ ପଙ୍ଗୁ କରିବା ଆରମ୍ଭ କରିଦେଇଛି। ଦକ୍ଷିଣ ହରମୁଜଗାନ ପ୍ରଦେଶରେ ଇରାନର ପ୍ରମୁଖ ହାଇୱେ ଓ ରେଳବାଇ ପୋଲଗୁଡ଼ିକ ଉପରେ ଆମେରିକା ବୋମାମାଡ଼ କରିଛି, ଯାହାଫଳରେ ଦେଶର ମୁଖ୍ୟ ବନ୍ଦର ବନ୍ଦର ଆବାସ ସହ ତେହେରାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଓମାନ ଉପସାଗରରେ ଅବସ୍ଥିତ ତଥା ଭାରତ ସହାୟତାରେ ପରିଚାଳିତ ଇରାନର ଗୁରୁତ୍ୱପୂର୍ଣ୍ଣ ବାବାହାର ବନ୍ଦରର ଏକ ଟାୱାରକୁ ଆମେରିକା ମିସାଇଲ ମାଡ଼ କରି ଧ୍ୱଂସ କରାଯାଇଛି। ଆମେରିକା ଦାବି କରିଛି ଯେ ଏହି ଟାୱାର ଜରିଆରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ବାଣିଜ୍ୟିକ ଜାହାଜ ଉପରେ ନଜର ରଖୁଥିଲେ। ପ୍ରଥମ ଥର ପାଇଁ ଇରାନ ନିଜର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ କରିଥିବା ସ୍ୱୀକାର କରିଛି। ଅତ୍ୟଧିକ ଗରମ ସତ୍ତ୍ୱେ ଶକ୍ତି ଗ୍ରିଡ୍ ଫେଲ୍ ହେବା ଆଶଙ୍କାରେ ଦେଶବାସୀଙ୍କୁ ବିଦ୍ୟୁତ୍ ବ୍ୟବହାର କମାଇବାକୁ କୁହାଯାଇଛି। ତେବେ ଆମେରିକାର ଏହି ବ୍ୟାପକ ଆକ୍ରମଣରେ ଇରାନରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଅନ୍ୟପଟେ ଇରାନର ମଧ୍ୟ ଭୟଙ୍କର ପାଲଟା ଜବାବ ମିଳିଛି। କତାର ଓ ବହରିନକୁ ମିସାଇଲ ମାଡ଼ ହୋଇଛି। ଇରାନର ମିସାଇଲ ମାଡ଼ ଯୋଗୁଁ କୁଏତର ପ୍ରମୁଖ ବିଦ୍ୟୁତ୍ ଓ ଜଳ ବିଶୋଧନ ପ୍ରକଳ୍ପ ଗମ୍ଭୀର ଭାବେ କ୍ଷତିଗ୍ରସ୍ତ ହୋଇଛି। କୁଏତ ନିଜର 90% ପିଇବା ପାଣି ପାଇଁ ଏହି ପ୍ରକଳ୍ପ ଉପରେ ନିର୍ଭର କରୁଥିବାରୁ ସେଠାରେ ଏବେ ଜଳ ସଙ୍କଟ ଦେଖାଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।